ଧୀରେ କିନା ନବୁ, ତୋର ବଡ଼ ବଡ଼ ନଖ ଅଛି। ହାଇ, ହ୍ୟାଲୋ, ନମସ୍ତେ। ତ ମୁଁ କହୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ମେ 25 ଆଣ୍ଡ କାଲି ରାତିଠାରୁ କଣ୍ଟିନ୍ୟୁଅସଲି ପୁରା ବର୍ଷା ଚାଲିଥିଲା। ଏବେ ଟିକେ କାଲି ରାତି କମ୍ପାରିଜନ୍ରେ ଟିକେ ବର୍ଷା କମିଛି, ବଟ୍ ପବନ ସକାଳୁ ପୁରା ଜୋରଦାରିଆ ଦେଉଛି। ଏବେ 10ଟା ପାଖାପାଖି ଟାଇମ୍ ହେଇଛି ଆଣ୍ଡ ଆପଣ ସାଉଣ୍ଡ ଶୁଣିପାରୁଥିବେ ପବନର, ତ ଇମାଜିନ୍ କରିପାରୁଥିବେ କେଉଁ ରେଟ୍ର ପବନ ହେଉଥିବ। ତ ଏବେ କିନ୍ତୁ ବାତ୍ୟାଟା ଯେଉଁ କହୁଥିଲେ ଲ୍ୟାଣ୍ଡଫଲ୍ ହେବାର ଚାନ୍ସେସ୍ ଅଛି ପୁରୀ ନହେଲେ ବାଲେଶ୍ୱରରେ, ବଟ୍ ଏବେ ସେମାନେ କହୁଛନ୍ତି କି ସେଇଟା ଭଦ୍ରକର ଧାମରାରେ ନହେଲେ ବାଲେଶ୍ୱର ଚାନ୍ଦିପୁରରେ ଲ୍ୟାଣ୍ଡଫଲ୍ କରିବାର ଚାନ୍ସ ଅଛି। ତ ସେଇ ହିସାବରେ ଯଦି ଦେଖିବାକୁ ଯିବ, କଟକ ଯଦି ଆଗରୁ ରେଡ଼୍ ଜୋନ୍ରେ ଥିଲା, ଏବେ ସେଇଟା ଅରେଞ୍ଜ ଜୋନ୍କୁ ପଳେଇ ଆସିଲା, କାରଣ ଏତେ ଇଫେକ୍ଟ ଜଣାପଡ଼ିବ, କିନ୍ତୁ ଏତେ ନୁହଁ। ତ ଏବେ ତ ବର୍ଷା ହେଉନି, ବଟ୍ ନ୍ୟୁଜ୍ରେ ବି କହୁଛି ବର୍ଷା ହେବାର ବହୁତ ଚାନ୍ସେସ୍ ଅଛି। ତ ଆଗକୁ ବର୍ଷା ବି ହେଇପାରେ, କାହିଁକିନା ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ତ କିଛି କହିହେବନି କେତେବେଳେ କ'ଣ ହେଇପାରେ। ତ ବାସ୍ ମୁଁ ଆପଣମାନଙ୍କୁ କହିବି, ଯେଉଁଠି ଥାଆନ୍ତୁ ସେଫ୍ ଥାଆନ୍ତୁ। ତ ଏବେ ପୁଣି ସେମିତିରେ ବି କୋଭିଡ଼ ଟାଇମ୍, ସେଇଟା ଆଉ ଗୋଟେ ବହୁତ ହି ବଡ଼ ଡେଞ୍ଜରିୟସ୍ ଜିନିଷ। ଯଦି ଆପଣମାନେ ବାତ୍ୟାର ଯେଉଁଟା ଆଶ୍ରୟସ୍ଥଳୀ ଯେଉଁଟା ହେଇଥାଏ, ଆପଣ ଯଦି ସେଠିକି ଯାଇଥାନ୍ତେ, ଦେନ୍ ସେଠି ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ ହେବ। ବଟ୍ ଆପଣଙ୍କୁ ନିଜର ସେଫ୍ଟି ନିଜ ହାତରେ ଏବେ ଅଛି। ତ ବାସ୍ ମାସ୍କ ହେରିକା ପିନ୍ଧନ୍ତୁ, ଟିକେ ଦୂରେଇକି ରୁହନ୍ତୁ, ସାନିଟାଇଜ୍ ବଗେରା କରନ୍ତୁ। ଏବେ ପୁଣି ବର୍ଷା ହେବା ପୁରା ଷ୍ଟାର୍ଟ ହେଇଗଲାଣି। ହେରେ, ଓଦା କାହିଁ ହେଉଛୁ? ଭିତରକୁ ଚାଲ। ଲୋକ ସବୁ ଘର ଭିତରେ ବର୍ଷାରେ ପଶି ଯାଉଛନ୍ତି, ଆଉ ଏ ମହାଶୟ ଆମର ବୁଲିଆଙ୍କୁ ମନ। ତ ଏବେ ଆଫ୍ଟରନୁନ୍ ହେଇଗଲାଣି। ତ ଗୋଟେ ବହୁତ ହି ଭଲ ଜିନିଷ କି ଏବେ ଟିକେ ବର୍ଷା ଷ୍ଟାର୍ଟ ହେଇଛି। ତ ମୁଁ ବାହାରକୁ ବାଲକୋନି ପାଖକୁ ଆସିଲା ବେଳକୁ ଗୋଟେ ଜିନିଷ ଦେଖିଲି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଓହୋ, କି ଷ୍ଟଣ୍ଟ ଆରେ! ତ ଏବେ ଆଫ୍ଟରନୁନ୍ ହେଇଗଲାଣି। ଆଜି ଆଫ୍ଟରନୁନ୍ର ସାଥୀ ଆମ ବାତ୍ୟାର ୟାସ୍ର ହେଉଛନ୍ତି ମାଙ୍କଡ଼। କେତେ ଶାନ୍ତିରେ ବସି ତାର ଖାଉଛି, ଆଉ ତଳେ ମହାଶୟ ଜଗିକି ବସିଛନ୍ତି। ଓହୋ, ୱେଦର କିଛି ଏମିତି ହିଁ ଅଛି। ସେ ଡରୁ ବି ନାହିଁ ମୋତେ। ଓଇ, ଆରେ ଓଇ, ମୋତେ ରାମ୍ପୁଡ଼ିବୁନି। ଧୀରେ କିନା ନବୁ, ତୋର ବଡ଼ ବଡ଼ ନଖ ଅଛି। ଆରେ, ତୋର ଖାଇବା ପାଇଁ ଲୋଭ ନାହିଁ ନା କ'ଣ? ନେଇଯା, ଘରେ ରଖିଥିବୁ, ନହେଲେ କାଲି ଆଡ଼କୁ ବାତ୍ୟା ହେବ, କାଲି ଆସିପାରିବୁନି ଖାଇବୁ। ଓଇ ଓ, ତାକୁ ବିନ୍ସ ପସନ୍ଦ ଆସୁଛି। ସିଏ ବି ପୁରା ଫସି ଯାଇଛି ମେ ବି। ବର୍ଷା ଟିକେ ଟିକେ ବି ପକେଇଲା, ଯାଇପାରୁନି, ତ ଏଇଠି ବସିଛି, ଖୋଜିଲା ବୋଧେ ଏଇଟା। ଧୀରେ କିନା ନେ। ଓ ଭାଇ! ତ ଏବେ ଇଭିନିଂ ହେଇଗଲାଣି ଆଣ୍ଡ ବାହାରେ ଟିକେ ଜୋରଦାରିଆ ପବନ ବି ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଘରେ ସ୍ପେଶାଲ୍ ଆଜି ବନା ହେଇଥିଲା ମଥୁରା କେକ୍, ମାର ରେସିପି। ତ ବର୍ଷା ଦିନରେ ଏମିତି କିଛି ଖାଇବାକୁ ମିଳିଗଲେ ବହୁତ ହି ଭଲ ହେଇଥାଏ। ତ ଫିଲହାଲ ମୁଁ ଏବେ ମୋର ମଥୁରା କେକ୍ଟା ଏନ୍ଜୟ କରେ। ବହୁତ ଜୋର ତାତିଛି।
ନବ।
ପୁରା ମାର୍କେଟ ବାଲା ଯେମିତି ସ୍ପଞ୍ଜି ସ୍ପଞ୍ଜି ଥାଏ, ସେମିତିଆ।
One eternity later.